पैदा हुआ हूं और मैंने गरीबी को देखा है।
ଆ କିଏ ଜଣେ କହୁଛନ୍ତି, "मैंने गरीब को देखा है।"
तो मोदी जी ने ये विचार किया कि मैं जिस घर में पैदा हुआ हूं और मैंने गरीबी को देखा है और यदि हिंदुस्तान का प्रधानमंत्री मुझे बनाया गया है, तो हिंदुस्तान का प्रधानमंत्री एक गरीब का यदि बेटा बना है, तो आज भारत में गरीबों के जीवन में परिवर्तन नहीं आएगा तो मेरा प्रधानमंत्री बनना बेकार है, मुझे नहीं बनना चाहिए।
ଆ ନନା ତାହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାବଦରେ କହୁଛନ୍ତି, ହେଲେ ଅନ୍ଧାରରେ ଏ ଭାଷଣ କାହିଁକି? ମାନେ ଯାହା ନାଗୁଛି, ଗରିବର ଗୋଟେ ପ୍ରାକ୍ଟିକାଲ ଅନୁଭୂତି ଦବାକୁ ଏ ବ୍ୟବସ୍ଥା ବୋଧେ ହେଇଛି। ହଁ, ଆ ଗରିବ ଲୋକେ ଅନ୍ଧାରରେ ଏଇ ରକମର ରୁହନ୍ତି ବୋଲି ଗୋଟେ ଆୟୋଜନ ହେଇଛି ବୋଧେ। ନାଇଁ ମଣି, ଇଏ ହେଉଛି ଅଲଗା କାହାଣୀ। ଇଏ ହେଉଛି ବିଜୁଳି ବ୍ୟବସ୍ଥା ଗଲାଣି ହୁଗୁଳି। ଜେଗାମୁଣ୍ଡ କୋରାପୁଟ ଟାଉନ ହଲ୍। ହଁ, ଏଠି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ପଦ୍ମ ଦଳ ନେତା ଓ କର୍ମକର୍ତ୍ତାଙ୍କୁ ନେଇ ସଂଯୁକ୍ତ ମୋର୍ଚ୍ଚା ସମାବେଶ ଚାଲିଛି। ହଉ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଛତିଶଗଡ଼ ରାଜ୍ୟର ବିରୋଧୀ ଦଳ ନେତା ଧରମପାଲ କୌଶିକ ମୁଖ୍ୟ ଅତିଥି ହେଇଛନ୍ତି। ହଁ, ବଢ଼ିଆ ସଭା। ଅନୁକୂଳରୁ ତାଙ୍କୁ ସରସା ସମ୍ବର୍ଦ୍ଧନା ସ୍ୱାଗତ କରାଯାଇଥିଲା। ହଁ, ଆନିଅ ଏ ନନା ମୁଖ୍ୟ ଅତିଥି ଧରମପାଲ ନନାଙ୍କୁ ଫୁଲମାଳ ନ ଦେଇ ସଭାପତିଙ୍କୁ ଦେଉଛନ୍ତି। ଦେଖୁନ, ସେଇ ଲାଗି ସଭାପତି ଇସାରା ଦେଲେ, ମତେ ନୁହେଁ, ୟାଙ୍କୁ ଦିଅ। ମଣି, ୟା ପରେ ସଭା ଅନୁକୂଳ ହେଇଥିଲା। ହଉ, ହେଲେ ୟାରି ଭିତରେ ବିଜୁଳି କଟିଗଲା। ଆହା, ସଭାସ୍ଥଳ ପୁରା ଅନ୍ଧାର। ତାପରେ ମୋବାଇଲ ଲାଇଟ୍ ସବୁ ଜଳି ଉଠିଲା। ହଁ, ସମସ୍ତଙ୍କ ହାତରେ ମୋବାଇଲ। ସେଇଥିରେ ମୁଖ୍ୟ ଅତିଥି ଭାଷଣ ଦେଲେ। ମାଲିକ, ରାଇଜ ବାହାର ଲୋକ ବି ଜାଣିଲେ ଆମ ବିଜୁଳି ବ୍ୟବସ୍ଥା କେମିତି। ଅବଶ୍ୟ ଏଠି ସରସା ଜେନେରେଟର ନାଗିଥିଲା, ହେଲେ ପଦ୍ମଦଳିଆ ନେତା ଜେନେରେଟର ଲଗେଇଲେନି, ଅନ୍ଧାରରେ କାମ ଚଳେଇ ଦେଲେ। ବିଦ୍ୟୁତ ବିଭାଗର ବିଫଳତାକୁ ଦେଖେଇବାକୁ ଏମିତି କରିଥିବେ ନା ନାଇଁ? ହଉ, ତେମେ ଜାଣୁଥବ, ଗଲା କିଛି ଦିନ ୟାକୁ ନେଇ ରାଜନୀତି ଯାହାକୁ ଯେତେ। ବିଜୁଳି ଅବସ୍ଥା ହେଲାଣି ହୁଗୁଳି।